ଭାରତ ଓ ପାକିସ୍ତାନ ସୀମାରେ ଅଧିକାଂଶ ସମୟରେ ବିବାଦ ଦେଖିବାକୁ ମିଳିଥାଏ। ଆତଙ୍କବାଦୀଙ୍କ ଅନୁପ୍ରବେଶ ଓ ଅନ୍ୟ କାରଣରୁ କେନ୍ଦ୍ର କରି ଅନେକ ସମୟରେ ସୀମାରେ ଭାରତୀୟ ସୁରକ୍ଷାକର୍ମୀଙ୍କର ମଧ୍ୟ ପାକ୍ ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ ହୋଇଥାଏ। ଉକ୍ତ ମୁହାଁମୁହିଁରେ ଅନେକ ଯବାନ, ଅନେକ ଆତଙ୍କବାଦୀ ପ୍ରାଣହାନି ହୋଇଥାଏ। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ସୂଚନା ମୁତାବକ, ଶାନ୍ତି ସ୍ଥାପନ ପାଇଁ ଦୁଇ ଦେଶ ଏକାଠି ହୋଇଛନ୍ତି। ଜମ୍ମୁ କାଶ୍ମୀର ଏଲ୍ଓସିରେ ଦୁଇ ଦେଶ ମଧ୍ୟରେ ବ୍ରିଗେଡିୟର ସ୍ତରୀୟ ଫ୍ଲାଗ ମିଟିଂ ଅନୁଷ୍ଠିତ ହୋଇଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ଏହି ମିଟିଂ ଜାରି ରହିଛି। ଜିଲ୍ଲାର ଚକନଦାବାଗ ଏଲ୍ଏସି କ୍ରସିଂ ପଏଣ୍ଟରେ ଦୁଇ ପକ୍ଷର ବ୍ରିଗେଡିୟର ସ୍ତରୀୟ ଅଧିକାରୀମାନେ ସାମିଲ ହୋଇଛନ୍ତି। 2021ରେ ଉଭୟ ରାଷ୍ଟ୍ର ଅସ୍ତ୍ରବିରତି ଘୋଷଣା କରିଥିଲେ। ମାତ୍ର ନିକଟରେ ଏଲ୍ଓସିରେ କିଛି ଘଟଣା ଘଟିଥିବା ସାମ୍ନାକୁ ଆସିଥିଲା। ନିକଟରେ ଏଲ୍ଓସିରେ କିଛି ଯବାନ ଆହତ ହେବା ସହ ଆଉ ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ଗତ 11 ତାରିଖରେ ଦୁଇ ଯବାନଙ୍କ ସହିତ ଜଣେ କ୍ୟାପ୍ଟେନ୍ ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।